ହଉଛି ହଉଛି।
ପତଲେ କାମ ଲାଗୁ ନା ନା ପତ୍ର ପତଲେ କାମ।
Friends, good morning, welcome to my channel. ତ କେମିତି ଅଛନ୍ତି ଆପଣମାନେ? ତ ଆଜି ହେଉଛି ସଣ୍ଡେ। ତ ସକାଳୁ ଉଠିକି ମୁଁ ଗାଧେଇ ସାରିଲାଣି। ମାନେ ଆଜି ଆମକୁ ଯିବାର ଅଛି ବୁଲିବା ପାଇଁ, ତ ପିକନିକ୍ ଯିବାର ଅଛି। ତ ମୁଁ ଗାଧେଇ ସାରିଲିଣି, ଏବେ ପୂଜା କରିବାକୁ ଯାଉଛି। ତ ପୂଜା କରିସାରିଲା ପରେ ଆମେ ରେଡ଼ି ହେଇକି ଯିବୁ। କେଉଁ ଜାଗାକୁ ଯିବୁ ମୁଁ ଆପଣମାନଙ୍କୁ କହିବି ଗଲା ପରେ, ପହଞ୍ଚିଲା ପରେ। ତ ଏଠି ମୋ ପୁଅ ଶୋଇଛି, ତାକୁ ବି ଉଠେଇକି ରେଡ଼ି କରିବି। ଆଉ ସେ ବ୍ରସ୍ କରିବ, ଗାଧେଇବ। ଉଠି ଚାଲ, ଆ ଆ, ବ୍ରସ୍ କରିବୁ, ଆ ଜଲ୍ଦି ଆ। ଦେଖିଲୁ, ମୁଁ ଗାଧେଇ ସାରିଲିଣି, ରେଡ଼ି ହେଇଗଲିଣି। ଦେଖ ଦେଖେ, ଅନା ଟିକେ ଅନା, ଦେଖେ ବାବା, ଉଠିବୁନି? ଆ ଜଲ୍ଦି ଆ, ଜଲ୍ଦି ଆ, ଆ ତଳକୁ ଆ, ବ୍ରସ୍ କରିବୁ, ଗାଧେଇବା। ଏବେ ସକାଳ ହେଲେ, ମାନେ 8ଟାରେ ବାହାରିବା, ଜଲ୍ଦି ଆସେ। ହଉ, ଶୋଇଥା ଶୋଇଥା, ମୁଁ ବାବାଙ୍କୁ କହିଦେବି ସେ ଯିବନି। କହିଦେଉଛି, ମୁଁ କହିଦେଉଛି ଯିବୁନି ବୋଲି। ଆ ମନା କରିଦେଉଛି। ତ ନିଦ ଭାଙ୍ଗୁନି, ମାନେ ଲେଟ୍, 11ଟାରେ କାଲି ଶୋଇଥିଲା, ତା ନିଦ ଭାଙ୍ଗୁନି। ତ ମୁଁ ମୋ କାମ ସାରିକି ଆସିଲା ପରେ ତାକୁ ଉଠଉଛି। ତ ବହୁତ ଲେଟ୍ ହେଇଯିବ ନହେଲେ, ଯିବା ପାଇଁ ଘଣ୍ଟେ ଲାଗିବ ସେ ଜାଗାକୁ। ତ ଯାଉଛି, ଜଲ୍ଦି କାମ ଛିଡ଼େଇ ଦେବି, କାମ ଯାହା ଅଛି ସବୁ ସାରି ଦେଇକି ତାପରେ ବାହାରିବୁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆମେ ବାହାରି ସାରିଲୁଣି, ଏବେ ଯାଉଛୁ। ତ ଆମକୁ ଘଣ୍ଟେ ଲାଗିବ ତାଙ୍କ ଘରେ ପହଞ୍ଚିବା ପାଇଁ। ଫାଷ୍ଟ ଆମେ କଟକ ଯିବୁ, କଟକରୁ ଆମେ ଯୁଆଡ଼େ ଯିବୁ ତାପରେ ମୁଁ କହୁଛି। ତ କଟକରେ ତାଙ୍କ ସାଙ୍ଗମାନେ ଅଛନ୍ତି, ତ ତାଙ୍କ ସହିତ ଆମେ ଆଜି ଗୋଟେ ଛୋଟ ପିକନିକ୍ କରୁଛୁ। ତ ଆମର ବହୁତ ଲେଟ୍ ହେଇଗଲାଣି। ସେମାନଙ୍କ ଘର କଟକ, ତ ସେମାନେ ସବୁ ସେଇଠି ରହିବେ। ଆମକୁ ଏଠୁ ଯିବା ପାଇଁ ଘଣ୍ଟାଟେ ଲାଗିଯିବ। ତ ସେ ଲେଟ୍ ହେଇଗଲାଣି, ସମସ୍ତେ ବାରମ୍ବାର ଫୋନ୍ କରୁଛନ୍ତି। ତ ଆମେ ଜଲ୍ଦି ଯାଇକି ସେଠି ପହଞ୍ଚିଯିବୁ।
ଥାର୍ଡ ଗାଡ଼ି।
କୋଉଠି ଦେଖିଛୁ ଗେଟଟା? ସୌରଭ ଯୋଶୀ ତା ଦେହରେ ଅଛି କି? କ'ଣ ଅଛି ତା ଭିତରେ? ଖାଇବା ପାଇଁ ଟେବୁଲ ଅଛି।
ଟେବୁଲ ଅଛି।
ହେଇଗଲି ବା, ବାଳାକୁ ବାଳାକୁ ଆଉ 15ରୁ 15 ମିନିଟ୍ ଆପଣ।
ଆମେ ଯାଉଛୁ, ଆମର ପୁରା ଲେଟ୍ ହେଇଗଲାଣି। ସମସ୍ତେ ଆମ ପାଇଁ ୱେଟ୍ କରିଛନ୍ତି, ତ ବହୁତ ଲେଟ୍ ହେଇଗଲାଣି। ହେଲା, ଫୋନ୍ କଲେଣି, ଲେଟ୍। କରିବୁ 2000।
2000।
ହଁ। ତୋ ମାମା ସକାଶେ।
ମାମା ସକାଶେ, ମାମା ତ ଖାଲି ଲେଟ୍ କରୁଛି। ତମେ ତ ତମେ ଯଦି ଉଠିକି ପୂଜା ଦାୟିତ୍ୱ ପୁରା ଦେଇଥାନ୍ତ, ମୁଁ ଠିକ ଟାଇମରେ।
ମୋର ସବୁବେଳେ।
ତମେ ପୁରା ଲେଟରେ ଗାଧେଇଲ ସମସ୍ତେ ଆଜି।
ପୂଜାଟା କରିଦେଇଥିଲେ ଫାଷ୍ଟ।
ତମେ ଯଦି ଆଗ ଗାଧେଇକି ପୂଜାଟା ସାରି ଦେଇଥାନ୍ତ, ମୁଁ ଆଉ ଯାହା କାମ ମୁଁ ଜଲ୍ଦି ସାରି ଦେଇଥାନ୍ତି।
6ଟା ଉଠି
ଆଉ ମୁଁ ପୂଜା ଅଧା କରିବି, ପୁଣି ସବୁ କାମ କରିବି।
ଟିକେ ଯା, ସେଠିକି ଯା।
ସେ ଧର।
ସେଟା ଜାଗା ନୁହେଁ।
ଏ ହାତ ସବୁ।
ଦେଖିଲୁ, ଦେଖେ ଦେଖେ।
ହେଲା।
ହାତ ନରମ କର।
ତୋର ସବୁ
ଆଉ ଗୋଟେ ଦେଇଦେବ, ସେଇ ଖୁସିରେ ଦେ।
ଆଉ ନାହିଁ ସେଥିରେ, ଟିକେ ନାକୁ ଅଛି।
ଦେ ଜରି, ପୁରା ଜରିଟା ଦେ।
ଛାଡୁନୁ।
ଗଳି।
ନିଅ ଟିକେ।
ଟିକେ।
ନାହିଁ ପରା ସେଥିରେ, ସେ ଖାଇ
ଜରିଟା ଦଉନ।
ସେ ଖାଉଛି, ଆଉ ଟିକେ କଣ ଗୁଣ୍ଡ ହରିକା ଅଛି, ସେ ଖାଉଛି।
ଆଉ ଏତିକି ଟିକେ ନାକୁ ଅଛି।
ତ ଆମେ କଟକରେ ଏବେ ପହଞ୍ଚିଗଲୁ। ପହଞ୍ଚିଲା ପରେ ତାଙ୍କୁ ସମସ୍ତଙ୍କୁ, ଯେଉଁ ତାଙ୍କ ସାଙ୍ଗମାନେ ଥିଲେ ଆଉ ତାଙ୍କ ୱାଇଫ୍ ମାନେ ସମସ୍ତେ ଥିଲେ, ତ ତାଙ୍କୁ ଆମେ ନେଇକି ଆମେ ଯେଉଁଠି ଆମେ ପିକନିକ୍ ଭୋଜି କରିବୁ, ତ ସେଠିକି ଯାଉଛୁ। ତ ଆମର ବହୁତ ଲେଟ୍ ହେଇଯାଇଥିଲା, ସେ ଆମ ପାଇଁ ସମସ୍ତେ ୱେଟ୍ କରିଥିଲେ। ତ ଆମେ ପହଞ୍ଚିଲା ପରେ ସମସ୍ତେ ବାହାରି ଗଲୁ। ତ ଆମ ଗାଡ଼ିରେ ଆଉ ଗୋଟେ ଗାଡ଼ିରେ ବି ସମସ୍ତେ ଆସୁଛନ୍ତି, ତ ଦୁଇଟା ଗାଡ଼ିରେ ଆମେ ସମସ୍ତେ ଯାଉଛୁ। ତ ବାଙ୍କି ଫାଷ୍ଟ ଯିବୁ, ବାଙ୍କିରେ ଚର୍ଚ୍ଚିକା ମନ୍ଦିର। ତ ଫାଷ୍ଟ ମନ୍ଦିର ଦର୍ଶନ କରିସାରିଲା ପରେ ଯେଉଁଠି ଭୋଜି କରିବୁ ସେଠିକି ଯିବୁ। ଜଲ୍ଦି ପହଞ୍ଚିବା ବି ଦରକାର, ଛୁଆମାନେ ଜଲ୍ଦି ରୋଷେଇ ହେଲେ ଛୁଆମାନେ ବି ଖାଇବେ।
ଗୋଟେ ଜାଗାରେ ରଖ ଚପଲ, ଗୋଟେ ଜାଗାରେ ରଖ, ଏକାବେଳେ ସବୁ ତକ ଜାଗା।
ସକ୍ସ ବି ଖୋଲିବୁ?
ସକ୍ସ ମଇଳା ହେଇଯିବ।
ମଇଳା ହେଇଯିବନି?
ଦିଅ, ମୁଁ ପର୍ସରେ ରଖିଦଉଛି।
ନାଇଁ ମ, ସେଇ ଚପଲ ବି ଦେହରେ ରଖିଦେ ବାସ୍।
ଖସିଯିବ ଗୋଟେ।
ନାଇଁ।
ସକ୍ସ ଓହ୍ଲେଇଲୁ?
ପିଲାଙ୍କର ବି ନା।
ଓହ୍ଲେଇ ପାରୁନୁ? ତ ସମସ୍ତେ ଜାଣିଥିବେ, ଇଏ ହେଉଛି ବାଙ୍କିରେ ମା ଚର୍ଚ୍ଚିକାଙ୍କ ମନ୍ଦିର। ତ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ଚର୍ଚ୍ଚିକା ମନ୍ଦିର, ମୁଁ କେବେ ବି ଯାଇନି। ତ ଏଇଟା ମୋ ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ତ ଏବେ ପିକନିକ୍ ଟାଇମ୍ ଯେହେତୁ, ମାନେ ମନ୍ଦିରରେ ବହୁତ ଗହଳି ହେଇଥିଲା, ପ୍ରବଳ ଗହଳି, ଲୋକ ସମସ୍ତେ ବି ପିକନିକ୍ ପାଇଁ ଏସବୁ ଜାଗା ଆସୁଛନ୍ତି। ମୁଁ ଗୋଟେ ଛିଡ଼ା ହେଇଯାଏ। ସେମାନେ ସେପଟେ ଯାଇଥିବେ। ତ ଆଗ ଦର୍ଶନ କରିସାର ଆମେ ମା ଚର୍ଚ୍ଚ। ତ ମାଆଙ୍କ ଦର୍ଶନ ଏବେ ହେଇଗଲା। ଯେମିତି କହିଲି, ଏଇଟା ପିକନିକ୍ ଟାଇମ୍, ତ ବହୁତ ଗହଳି ହେଇଛି ମନ୍ଦିର। ମାଆଙ୍କ ଦର୍ଶନ ବହୁତ ମୁସ୍କିଲରେ ହେଲା। ତ ଦର୍ଶନ କଲା ପରେ ମନ୍ଦିର ଚାରିପଟେ ବୁଲିଲୁ। ତ ଏଠି ହେଉଛି ମା ବାହାରିଥିଲେ, ପୁରା ଏଠୁ ବାହାରିଥିଲେ, ଆଉ ଗୋଟେ ଜାଗାରେ ମାଆଙ୍କ ମନ୍ଦିର। ତ ଏଇ ଜାଗାଟା ମା ବାହାରିଥିଲେ, ତ ଆମେ ଏଠି ଦର୍ଶନ କରୁଥିଲୁ। ଚାଲ ଚାଲ। ଦେଖି ଦେଖି ଉଠିଲ।
ଆଉ ମନ୍ଦିର ଆସ।
ହୁଁ ହୁଁ। ତ ମାଆଙ୍କ ଦର୍ଶନ ପରେ ଆମେ ଏବେ ଆସିଲୁ ଯେଉଁଠି ଭୋଜି କରିବୁ। ତ ସେ ଜାଗାରେ ଆସିକି ପହଞ୍ଚି ଗଲୁଣୁ। ତ ଏଇଟା ପୁରା ନଈକୂଳ ଜାଗାଟା, ଏଠି ଗୋଟେ ମନ୍ଦିର ବି ଅଛି। ତ ଏଠି ଆମେ ଏବେ ଭୋଜି କରିବୁ। ହଁ।
ଆଣ୍ଟି କହିଲେ ଭିଡ଼ିଓ କରିଛନ୍ତି।
ତ ଆମେ ପହଞ୍ଚିବା ପୂର୍ବରୁ ଆମର ଜଣେ ଚିହ୍ନା, ସେ ଆସିକି ସବୁ ଆରେଞ୍ଜ କରିଦେଇଥିଲେ ରୋଷେଇ ପାଇଁ ଯାହା ବି ହେବ। ରୋଷେଇ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା, ତ କାରଣ ତାଙ୍କ ଘର ବାଙ୍କି, ତ ସେ ଜଲ୍ଦି ଆସିକି ଆରମ୍ଭ କରିଦେଇଥିଲେ ରୋଷେଇ, ନହେଲେ ଲେଟ୍ ହେଇଯିବ, ଛୁଆ ଯାଇଛନ୍ତି ଖାଇବେ, ତ ଲେଟ୍ ହେଇଯାଇଥାନ୍ତା। ତ ସେ ଆରମ୍ଭ କରିଦେଇଥିଲେ। ତ ସେ ଏଠି ସବୁ ଚିକେନ୍ ପକୋଡ଼ା ହେରିକା ଛଣାଛଣି ପାଇଁ ରେଡ଼ି କରିକି ରଖିଦେଇଥିଲେ। ତ ଆମେ ପହଞ୍ଚିଲୁ, ସେ ଚିକେନ୍ ଛାଣିକି ଆମକୁ ଦେଲେ ଖାଇବା ପାଇଁ। ତ ଆମେ ପହଞ୍ଚିବା ବହୁତ ଲେଟ୍ ହେଇଯାଇଥିଲା, ତ ସେଥିଲାଗି ସେ ସବୁ ଆରେଞ୍ଜ କରିଦେଇଥିଲେ। ତାଙ୍କୁ ବି ଆଗରୁ କହିଥିଲେ ଆରେଞ୍ଜ କରିବା ପାଇଁ, ତ ସେ ସବୁ ରେଡ଼ି କରିଦେଇଥିଲେ। ଆମେ ଯେ ଯେଉଁ ଟାଇମ୍ରେ ଯାଇକି ସେଠି ପହଞ୍ଚିଲୁ, ରୋଷେଇ କରିଥିଲେ ବୋଧେ ସନ୍ଧ୍ୟା 6ଟା ହେଇଯାଇଥାନ୍ତା। ରୋଷେଇ କରିକି ଖାଇକି ସେଠି ବାହାରିକି ଆସିବା ପାଇଁ ସନ୍ଧ୍ୟା 6ଟା ହେଇଯାଇଥାନ୍ତା, 12ଟା 12:30 ହେଇଯାଇଥିଲା ସେ ଟାଇମ୍ରେ। ତ ଏଠି ଛୁଆମାନେ ପିକନିକ୍ ଆସିଛନ୍ତି, ତ ବହୁତ ମଜାମସ୍ତି କରୁଛନ୍ତି। ତ ଏ ଜଣେ ଭାଇଙ୍କ ଝିଅ, ତ ସେ ଡ୍ୟାନ୍ସ କରୁଛନ୍ତି। ତ ସମସ୍ତେ ଛୁଆମାନେ ବହୁତ ଖୁସି ଅଛନ୍ତି ଏ ପିକନିକ୍ରେ। ଛୁଆମାନେ ଖାସ କରି ବହୁତ ଖୁସି ଥାଆନ୍ତି। ତ ସମସ୍ତେ ଆମେ ବହୁତ ଖୁସି ଥିଲୁ, ବହୁତ ମଜା କରୁଥିଲୁ। ତ ଆମେ 10-12 ଜଣ ଯାଇଥିଲୁ, 12 ଜଣ, 12-13 ଜଣ ଯାଇଥିଲୁ। ତ ସମସ୍ତେ ମିଶିକି ବହୁତ ମଜା କଲୁ, ବହୁତ ମସ୍ତି କଲୁ।
ଖାଇଲୁ ପିଇଲୁ, ମାନେ ତାଙ୍କ ଛୁଆମାନେ ବି ସମସ୍ତେ ଯାଇଥିଲେ, ତ ସମସ୍ତେ ମିଶିକି ବହୁତ ମଜା କଲେ। ତ ଏସବୁ ପିକନିକ୍ରେ ହିଁ ଛୁଆମାନଙ୍କୁ ବହୁତ ମଜା ଲାଗେ, ତ ସେମାନେ ପୁରା ଏନ୍ଜୟ କରିଥିଲେ। ତ ଜଣେ ଆସିଥିଲେ ରୋଷେଇ କରିବା ପାଇଁ, ତ ଆମକୁ ରୋଷେଇ କରିବାକୁ ପଡ଼ିନଥିଲା। ତ ଆମେ ଟିକେ ମନ୍ଦିର ସେଠି ଗୋଟେ ଥିଲା, ତ ସେ ମନ୍ଦିର ଯାଇଥିଲୁ ଆମେ ବୁଲିବା ପାଇଁ। ତ ମନ୍ଦିର ବୁଲିକି ଏବେ ଆସୁଛୁ। ହଁ। ଏଇ ମୋ ପୁଅ କାଇଁ? ମୋ ପୁଅ କାଇଁ? ସେ ପୁରା ଆଗରେ ଯାଇକି।
ଆସୁଛନ୍ତି।
ତମେ ଏତେ ପାଖରେ ବସିଛ ନା, ସେଠୁ କଥା ହେଇଥାନ୍ତା।
ହଉଛି ହଉଛି, ଏବେ ଶୁଣୁ ହେଲା।
ମୋ ଧନ, ସେ ଆଉଛି କିଛି ନହେଲେ ପଡ଼ିଥାନ୍ତା। ପାଣି ଟିକେ ଦିଅ, ସେ ବଟଲରେ ଟିକେ ପାଣି ଦେବ ଛୁଆଙ୍କୁ। ତ ବୁଲାବୁଲି ପରେ ଖାଇଲୁ, ଛୁଆମାନେ ଖାଇଲେ, ଛୁଆମାନଙ୍କ ପରେ ଆମେ ଖାଇଲୁ। ଆମେ ଖାଇସାରିଲା ପରେ ଏବେ ଖାଇସାରିଲୁଣି ସମସ୍ତେ। ତ ଏଠି ସମସ୍ତେ ମ୍ୟୁଜିକ୍ ଲଗେଇକି ଡ୍ୟାନ୍ସ କରୁଛନ୍ତି, ସମସ୍ତେ ବହୁତ ମଜା କରୁଛନ୍ତି, ଏନ୍ଜୟ କରୁଛନ୍ତି। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୋତେ ମାନେ ସବୁଠୁ ଅଧିକ ମଜା ଏବେ ଆସିଛି। ତ ଆଜି ବହୁତ ଏନ୍ଜୟ ମୁଁ କରିଛି, କେବେ ବି ମୋ ଲାଇଫ୍ରେ ଏମିତି କରିନଥିଲି। ତ ସମସ୍ତେ ଭଲ ଥିଲେ, ସମସ୍ତେ ପୁରା ମିସିଂ। ତ ସମସ୍ତେ ଦେଖୁଛ ମାନେ କେମିତି ମୋ ପୁଅକୁ ଧରିକି ମାନେ ନାଚୁଛନ୍ତି ସେମାନେ। ତ ବହୁତ ମଜାମସ୍ତି ହେଲା, ବହୁତ ଏନ୍ଜୟ ମୁଁ କରିଛି।
ଆଉ ତମେ ଛୁଆ ଦି ଜଣ କରିବେ, ଛୁଆ ଦି ଜଣ।
ଆମେ ଖାଲି ଏମିତି ଏମିତି।
ହଉଛି ହଉଛି। ପତିଲେ କାମ ଲାଗୁନା ନା, ପତ୍ର ପତିଲେ କାମ।
ତ ଆମେ ସମସ୍ତେ ପୁରା ଭଲସେ ଏନ୍ଜୟ କଲୁ, ମଜା କଲୁ, ମସ୍ତି କଲୁ। ଛୁଆମାନେ ବି ବହୁତ ଏନ୍ଜୟ କଲେ। ମୁଁ ବୋଧେ ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତି ଏନ୍ଜୟ କରିଛି। ମୁଁ କେବେ ବି ଏମିତି ମିଶିକି ମାନେ ଗୋଟେ ପିକନିକ୍ ହେଇଛି, କିନ୍ତୁ ଏଇଭଳିଆ ମଜା କେବେ ହେଇନି ମୋ ଲାଇଫ୍ରେ। ତ ବହୁତ ବଢ଼ିଆ ଲାଗିଲା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବାଏ ବାଏ।